ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମ ପାଖକୁ ଆମର ଗୋଟେ ଭଉଣୀ ଆମର ଆସିଛନ୍ତି। ଚାଲୁନ ପଚାରିଛି କୋଉଠୁ ଆସିଥିଲେ ଆଉ ସେ କୋଉ ଜବ୍ ପାଇଲେ। ଚାଲୁନ ପଚାରି ତାଙ୍କ ପାଖକୁ। ତମ ନାଁ କଣ?
ଲିପା ମଲ୍ଲିକ।
ଲିପା ମଲ୍ଲିକ।
ମଲ୍ଲିକ।
କୋଉ ଡିଷ୍ଟ୍ରିକ୍ଟ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା। ତମେ କୋଉ ଜବ୍ ଆପ୍ଲାଏ କରିଥିଲ ଲିପା?
ପ୍ୟାକିଂ, ପାଉରୁଟି ରୁଟି ପ୍ୟାକିଂ ପାଇଁ apply କରିଥିଲି।
ପାଉରୁଟି, ମିକ୍ସଚର ଏଇ ସବୁ ପ୍ୟାକିଂ ପାଇଁ ତମେ ଆପ୍ଲାଏ କରିଥିଲ। ଆଜି ତମକୁ ସେଇ ଲାଇନ୍ ହିଁ ସେଇ ପ୍ୟାକିଂ କାମ ଦିଆଗଲା।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତମେ ଆମ କଣ୍ଟାକ୍ଟ କେମିତି ମିଳିଲା ତମକୁ?
ମୁଁ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କର ଭିଡ଼ିଓ ଦେଖିଥିଲି ତ, ସେଥିପାଇଁ ଭରସାରେ ଆସିଥିଲି। ଆଉ ମୋ କାମ ମୋତେ ମିଳିଗଲା, ସେଥିପାଇଁ ମୁଁ ବହୁତ ଖୁସି।
ଓକେ, ଯୋଉ ବିଶ୍ୱାସ ଆସିଥିଲା ସେଇ ତମେ ଯୋଉ ପାଉରୁଟି ତମେ ଚାହୁଁଥିଲେ କି ଏଇ ପାଉରୁଟି କମ୍ପାନୀ ପ୍ୟାକିଂ ପାଇଁ, ସେଇ କାମ ଆଜି ମିଳିଲା। ରହିବା ଖାଇବା ସହିତ ଭଲ ଦରମା ମଧ୍ୟ ରହୁଛି। ଓକେ।
ଆଜ୍ଞା।
ମନ ଦେଇ କାମ କରିବ ଆଉ ଯାହା ବି ବାକି ଅସୁବିଧା ହେଲେ ଜଣେଇବ।
ଆଜ୍ଞା।
ଓକେ। ଏ ଭଉଣୀ ଆମେ ଆସିଥିଲେ ପ୍ୟାକିଂ ଜବ୍ ପାଇଁ, ତାଙ୍କୁ ଆଜି ପ୍ୟାକିଂ ଜବ୍ ମିଳିଲା। ତ ଯୋଉମାନେ ବି ଚାହୁଁଛନ୍ତି କିଛି ରହିବା ଖାଇବା ସହିତ କିଛି ପ୍ୟାକିଂ କାମ କରିବା ପାଇଁ ଚାହୁଁଛନ୍ତି, ମିକ୍ସଚର କମ୍ପାନୀ ହେଲା, ପାଉରୁଟି କମ୍ପାନୀ ହେଲା ବା କିଛି biscuit company, all type packing କାମ ରହୁଛି। ଯୋଉମାନେ ଇଣ୍ଟରେଷ୍ଟ ଅଛନ୍ତି, ସ୍କ୍ରିନ୍ ନମ୍ବରରେ କଲ୍ କରି ଭିଜିଟ୍ କରନ୍ତୁ। Thank you so much.